ବର୍ତ୍ତମାନ ଏକ ବଡ଼ ଖବର ଉପରେ ନଜର ପକାଇବା। ଏ ବର୍ଷ ହେବ ନାହିଁ ବିଶ୍ୱପ୍ରସିଦ୍ଧ ପୁରୀ ରଥଯାତ୍ରା। ଇଏ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ଖବର। ରଥଯାତ୍ରା ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। ରାଜ୍ୟର କୌଣସି ମନ୍ଦିରରେ ରଥଯାତ୍ରା ହେବ ନାହିଁ ବୋଲି ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି। ବର୍ତ୍ତମାନର ବଡ଼ ଖବର, ସୁପ୍ରିମକୋର୍ଟଙ୍କର ନିଷ୍ପତ୍ତି କ'ଣ ରହିବ, ରାୟ କ'ଣ ରହିବ, ତା ଉପରେ ସମସ୍ତଙ୍କର ଫୋକସ୍ ରହୁଥିଲା। ସୁପ୍ରିମକୋର୍ଟ ରଥଯାତ୍ରା ପାଇଁ ମନା କରିଛନ୍ତି, ଏ ବର୍ଷ ହେବ ନାହିଁ ବିଶ୍ୱପ୍ରସିଦ୍ଧ ପୁରୀ ରଥଯାତ୍ରା। ରଥଯାତ୍ରା ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। ଇଏ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ଖବର। ରାଜ୍ୟର କୌଣସି ମନ୍ଦିରରେ ରଥଯାତ୍ରା ହେବ ନାହିଁ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ଏ ସମ୍ପର୍କିତ ଏକ ରିଟ୍ ପିଟିସନ ଦାୟର ହୋଇଥିଲା, ଯାହା ଉପରେ ଆଜି ଶୁଣାଣି ରହିଥିଲା। ସାରା ରାଜ୍ୟବାସୀଙ୍କ ନଜର ରହିଥିଲା, ସମସ୍ତ ଜଗନ୍ନାଥ ପ୍ରେମୀଙ୍କର ନଜର ରହିଥିଲା। ସୁପ୍ରିମକୋର୍ଟ କ'ଣ ନିର୍ଦ୍ଦେଶ ଦେବେ, ସୁପ୍ରିମକୋର୍ଟଙ୍କର ରାୟ କ'ଣ ରହିବ? ଏହାରି ଭିତରେ ସୁପ୍ରିମକୋର୍ଟ ନିଜର ରାୟ ଶୁଣାଇଛନ୍ତି। ଏ ବର୍ଷ ବିଶ୍ୱପ୍ରସିଦ୍ଧ ପୁରୀ ରଥଯାତ୍ରା ହେବ ନାହିଁ। ରଥଯାତ୍ରା ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ସମ୍ପର୍କରେ ଅଧିକ ସୂଚନା ଦେବାକୁ। ଆଶୁତୋଷ, ଡିଟେଲରେ କୁହନ୍ତୁ, ସୁପ୍ରିମକୋର୍ଟ କ'ଣ କହିଛନ୍ତି?
ଦେଖନ୍ତୁ, ଡିଟେଲ ଖବର ଏଇଆ ହେଲା, ମୁଁ ସେତେବେଳେ ବି ଆପଣଙ୍କୁ କହିଥିଲି, ପ୍ରଭୁ ଜଗନ୍ନାଥ ଯାହା ଚାହିଁବେ ତାଙ୍କରି ଡିସିସନଟା, ସୁପ୍ରିମ ଲର୍ଡଙ୍କର ସୁପ୍ରିମ ଡିସିସନଟା ସୁପ୍ରିମକୋର୍ଟ ଦ୍ୱାରା ଡେଲିଭର ହେଇଛି। ଚିଫ୍ ଜଷ୍ଟିସ୍ ବବଡ଼େ ନିଜେ କହିଛନ୍ତି ଯେ ମୋତେ ପ୍ରଭୁ ଜଗନ୍ନାଥ କ୍ଷମା କରିଦେବେ, କାରଣ ମୁଁ ଏଇ ଡିସିସନ୍ ଫଳରେ ମୁଁ ଜାଣୁଛି, ସେ ଜାଣିଛନ୍ତି ଯେ କରୋନା ରହିଛି, ପାଣ୍ଡେମିକ୍ ରହିଛି, ୟାରି ଭିତରେ ମୁଁ ରଥଯାତ୍ରା କରିବାକୁ ଅନୁମତି ଦେବିନି। ଏଟା ହୁଏତ ଭଗବାନଙ୍କର ଡିସିସନଟା ମୋ ମୁହଁରୁ ବାହାରୁଛି, ତେଣୁକରି ସିଏ କ୍ଷମା ପ୍ରାର୍ଥନା କରିଛନ୍ତି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ଏବଂ ସିଏ କହିଛନ୍ତି ଯେ ମୋତେ ଭଗବାନ ଜଗନ୍ନାଥ କ୍ଷମା ଦେଇଦେବେ, ଏଥର ରଥଯାତ୍ରା ହେବ ନାହିଁ। ସିଚୁଏସନ୍ ଯାହା, ପାଣ୍ଡେମିକ୍ କରୋନା ସ୍ଥିତି, ସେଇ ଦୃଷ୍ଟିରୁ ସେ ଭଗବାନଙ୍କ ପାଖରେ ପ୍ରାର୍ଥନା ମଧ୍ୟ କରିଛନ୍ତି ଯେ ଯେଉଁଭଳି ଭାବରେ ସ୍ଥିତିରେ ଜଗନ୍ନାଥଙ୍କର ଯେଉଁ ଡିସିସନଟା ଅଛି ଯେ କରୋନା ହେଉ, ପାଣ୍ଡେମିକ୍ ସିଚୁଏସନରେ ଯେଉଁଭଳି ଭାବରେ ହଇରାଣ ହରକତ ହେଉଛନ୍ତି ପୁରା ବିଶ୍ୱବାସୀ, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ବିଶ୍ୱ ପ୍ରସିଦ୍ଧ ଯେଉଁ ରଥଯାତ୍ରା ଭଗବାନଙ୍କର ଡିସିସନ୍ ଅନୁସାରେ, ଏଟା ସବୁ କାଳିଆର ଡିସିସନ୍, କେବଳ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଏଠିକି ଡେଲିଭର କରିଛନ୍ତି। ରଥଯାତ୍ରା ଏ ବର୍ଷ ପୁରୀରେ ହେବ ନାହିଁ। ସମସ୍ତ ପ୍ରକାରର ପ୍ରସ୍ତୁତି ସରିଥିଲା, ରଥ ସରିଥିଲା, ସମସ୍ତ ପ୍ରକାରର ସ୍ନାନଯାତ୍ରା ମଧ୍ୟ ସରିଥିଲା। ହୁଏତ ଭଗବାନଙ୍କର ଏଇଆ ଲୀଳା, ଭଗବାନ ହୁଏତ ଏଇଆ ଚାହୁଁଥିଲେ, ଯେଉଁ ଡିସିସନ୍ ଫଳରେ ଆଜି ନିଶ୍ଚିତ ଭାବରେ ଅଗଣିତ ବିଶ୍ୱବାସୀ ଯେଉଁମାନେ ଜଗନ୍ନାଥ ପ୍ରେମୀ, ସମଗ୍ର ଓଡ଼ିଆ ହିନ୍ଦୁ ସମସ୍ତେ ଆଜି ନିଶ୍ଚିତ ଭାବରେ ଡିସିସନଟାକୁ ଟିକେ ଭଲରେ ନେବେନି, କିନ୍ତୁ ଭଗବାନଙ୍କର ଯାହା ଇଚ୍ଛା, କାଳିଆର ଯାହା ଇଚ୍ଛା ସେଇଆ ହେବ ଏବଂ ଏ ବର୍ଷର ରଥଯାତ୍ରା ନିଶ୍ଚିତ ଭାବରେ ହେବ ନାହିଁ ବୋଲି ସୁପ୍ରିମକୋର୍ଟ ଡିସିସନ୍ ଦେଇଛନ୍ତି। ଏବଂ ଯେଉଁ ରିଟ୍ ପିଟିସନଟି ଫାଇଲ୍ କରାଯାଇଥିଲା, ତାରି ଶୁଣାଣିରେ ତିନି ଜଣିଆ ଡିଭିଜନ ବେଞ୍ଚ, ତିନି ଜଣିଆ bench, Justice Bobde, Chief Justice Bobde, Justice Bopanna ଆଉ ଜଷ୍ଟିସ୍ ରୟ, ଏମାନଙ୍କର ଫାଇନାଲ ଡିସିସନ୍ ଏଇଆ ରହିଲା, ଯେଉଁଟା ଭଗବାନଙ୍କର ଡିସିସନ୍ ସେଟା ଆଙ୍କରି ମୁହଁରୁ ବାହାରିଲା ଏବଂ ନିଜେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ କହିଛନ୍ତି ଯେ ମୋତେ ଭଗବାନ ଜଗନ୍ନାଥ ବି କ୍ଷମା ଦେଇଦେବେ, କାରଣ ଯେଉଁ ପରିସ୍ଥିତି ବର୍ତ୍ତମାନ ରହିଛି କରୋନାକୁ ନେଇ, ନିଜେ ଭଗବାନ ମଧ୍ୟ 3 ମାସ ହେଲାଣି ଯେଉଁଭଳି ଭାବରେ ଭିତରେ ରହିଥିଲେ, ଭକ୍ତଙ୍କୁ ଦର୍ଶନ ଦେଇନାହାନ୍ତି, କେବଳ ସ୍ନାନଯାତ୍ରା କରାଯାଇଥିଲା। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନର ଯେଉଁ ଖବର ଆମେ କହିବା ବା କାଳିଆର ଯାହା ନିର୍ଦ୍ଦେଶ, କାଳିଆର ଯାହା ଆଦେଶ, କାଳିଆର ଯାହା ଉପଦେଶ ଏବଂ ସୁପ୍ରିମକୋର୍ଟଙ୍କର ଚିଫ୍ ଜଷ୍ଟିସଙ୍କ ମାଧ୍ୟମରେ ଯେଉଁ ଡିସିସନଟି ଆସିଛି, ସେ ଡିସିସନ ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏଥର ହେବ ନାହିଁ। କାଳିଆ ପହଣ୍ଡି ବିଜେ କରି ବଡ଼ ଦାଣ୍ଡକୁ ଆସିବନି, ତା ମା, ତାର ଭଉଣୀ ଏବଂ ବଡ଼ ଭାଇକୁ ନେଇ ମାଉସୀ ଘରକୁ ସେ ଯିବନି। ବଡ଼ ଦାଣ୍ଡରେ ଏଥର ରଥଯାତ୍ରା ବନ୍ଦ ବୋଲି ଆମେ କହିପାରିବା, ଯେଉଁଟାକି ଭଗବାନଙ୍କର ଡିସିସନ, ଯେଉଁଟାକି ଜଣେ ଚିଫ୍ ଜଷ୍ଟିସଙ୍କ ମୁହଁରୁ ଆଜି ଡେଲିଭର ହେଇଛି। ସମସ୍ତେ ଦୁଃଖୀ ଆଜି ନିଶ୍ଚିତ ଭାବରେ, କିନ୍ତୁ କ'ଣ କରିବା, ସିଚୁଏସନ୍ ଯାହା ରହିଛି, ଭଗବାନ ଯେଉଁଭଳି ଭାବରେ 3 ମାସ ନିଜେ ଭଗବାନ ରହିଛନ୍ତି ମନ୍ଦିର ଭିତରେ, ଏଥିରେ କିଛି ମନ ଖରାପ କରିବାର ନାହିଁ। ସମସ୍ତଙ୍କୁ ନିଶ୍ଚୟ ଟିକେ ଆଘାତ ଲାଗିବ, କାରଣ ଓଡ଼ିଆ ସମାଜ ହେଉ, ହିନ୍ଦୁ ସମାଜ ହେଉ ବା ବିଶ୍ୱର ଯେକୌଣସି ଜଗନ୍ନାଥ ପ୍ରେମୀ ଲୋକମାନେ ହୁଅନ୍ତୁ, ସେମାନେ ନିଶ୍ଚିତ ଭାବରେ ଟିକେ ଖବରଟା ତାଙ୍କୁ ଦୁଃଖ ଦେବ। ଏଥିରେ ଆମେ କହିପାରିବା ଯେ ହାଇକୋର୍ଟର ଯେଉଁ ଡିସିସନଟା ଥିଲା, ସେଥିରେ ପିଟିସନରେ ଏମାନେ ଯେଉଁଟା ରେଫର କରିଥିଲେ ଯେ ଯଦି ଆମେ ହାତୀ ଲଗେଇକି ଟାଣିବୁ ତାହେଲେ ଆସିବେ, ପେଟା ଆକ୍ଟିଭିଷ୍ଟ ମାନେ ଆସିବେ, କ୍ରେନ୍ରେ ଭଗବାନଙ୍କୁ ଭିଡ଼ା ଯାଇପାରିବନି। ସବୁ ଦୃଷ୍ଟିରୁ ଦେଖିକିରି ପାଣ୍ଡେମିକ୍ କରୋନା ସିଚୁଏସନ୍ ଯୋଗୁଁ ଚିଫ୍ ଜଷ୍ଟିସ୍ଙ୍କର କହିବା କଥା, ଏତେ ବଡ଼ ଲାର୍ଜ ଗ୍ୟାଦରିଂ ମୁଁ ଗଦେଇ କରି ହେବନି। ଯଦି ସେଇଟାକୁ ବି ସେ କରନ୍ତି, ତାହେଲେ ଜଗନ୍ନାଥ ବି ନିଶ୍ଚିତ ଭକ୍ତମାନଙ୍କୁ କାହିଁକି ଏଇଭଳି ପରିସ୍ଥିତିରେ ଅନ୍ନେସେରିଲି ହଇରାଣ କରିକିରି ମୋର ଯାତ୍ରା ପାଇଁ ତମେ ଆଣିକିରି ଏକାଠି କରିଛ, ଯଦି ସେଟା ବି ସେ ଅର୍ଡ଼ର ଦେଇଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ସିଏ କହିବା କଥା ଯେ ଜଗନ୍ନାଥ ତାଙ୍କ ଉପରେ ରାଗିଥାନ୍ତେ। ଏବଂ ଜଗନ୍ନାଥଙ୍କଠୁ କ୍ଷମା ମଧ୍ୟ ମାଗି ନେଇଛନ୍ତି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଯେ ମୋତେ ଜଗନ୍ନାଥ କ୍ଷମା କରିବେନି ଯଦି ମୁଁ ଏଇ ପରିସ୍ଥିତିରେ ଯଦି ମୁଁ ଭକ୍ତଙ୍କୁ ଡକେଇ ବା ପୋଲିସ ଦ୍ୱାରା ଡକେଇ ହଉ ବା କୌଣସି ହାତୀ ଦ୍ୱାରା ଡକେଇକିରି ହଉ, ମୁଁ ଭିଡ଼ିକିରି ହଉ, ମୁଁ ଯଦି ରଥଯାତ୍ରାଟା କରିବି। ତେଣୁକରି ସମସ୍ତେ ଯେଉଁ ଏଟାକୁ ଭଗବାନଙ୍କର ଡିସିସନ୍ ଯେଉଁଟାକି ଡେଲିଭର ହେଇଛି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ସୁପ୍ରିମକୋର୍ଟଙ୍କର ମୁହଁରୁ, ସେଟାକୁ ଆମକୁ ସମସ୍ତଙ୍କୁ ମାନିବା।
ବିଲକୁଲ ଆଶୁତୋଷ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି। ଆଶୁତୋଷ, ଟିକେ ଖାଲି ଅଟକେଇବି ଖାଲି। ସିଧାସଳଖ ପୁରୀ ମଧ୍ୟ ଯିବା। ପୁରୀରୁ ସିଧାସଳଖ ଷଡ଼େନ୍ଦ୍ର ଆଚାର୍ଯ୍ୟ ଆମ ରିପୋର୍ଟର ଯୋଡ଼ି ହେଲେଣି। ଷଡ଼େନ୍ଦ୍ର, ତମାମ ଜଗନ୍ନାଥ ପ୍ରେମୀଙ୍କୁ ଏ ଖବର ନିହାତି ବ୍ୟଥିତ କରିବ।
ନିଶ୍ଚିତ ଭାବରେ ଦେଶପ୍ରେମୀ ଜଗନ୍ନାଥ ପ୍ରେମୀମାନେ ନିଶ୍ଚିତ ଭାବରେ ମର୍ମାହତ, ଦୁଃଖିତ। ସମସ୍ତେ ଆଶା କରୁଥିଲେ, ଚାହୁଁଥିଲେ ଯେ ଚଳିତ ବର୍ଷ ଯେମିତି ହେଉ ମହାପ୍ରଭୁଙ୍କ ଘୋଷଯାତ୍ରା ହେଉ, କିନ୍ତୁ ସୁପ୍ରିମକୋର୍ଟ ଯେଉଁଭଳି ଭାବରେ ନିଷ୍ପତ୍ତି କିଛି ସମୟ ତଳେ ଶୁଣାଇଛନ୍ତି ଯେ ଚଳିତ ବର୍ଷ ରଥଯାତ୍ରା ସ୍ଥଗିତ ରହିଛି, ଭକ୍ତମାନେ ମର୍ମାହତ ହୋଇଛନ୍ତି।